ର ବାର୍ଷିକ ଉତ୍ସବ ଓ ବିଭିନ୍ନ ସେବା ର ଉନ୍ମୋଚିତ ଉତ୍ସବ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏକ ପ୍ରକାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନିର୍ଭର କରି ଆଗେଇ ଚାଲିଛି। ଭାରତ ମଧ୍ୟ ଏହି କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। କାହିଁକି ନା ସେ ସୁନ୍ଦର ପିଚାଇ ହୁଅନ୍ତୁ କି ସତ୍ୟ ନଦେଲା, ତାଙ୍କ କଥାକୁ ବିଚାରକୁ ନେଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଆମେ ଭାରତୀୟ କେତେ ଆଗରେ ଅଛୁ ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। ତେଣୁ ପାରମ୍ପରିକ ପ୍ରଥାରୁ ଟିକେ ନିଆରା ଓ ଆଗକୁ ଯାଇ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆର ଅନ୍ୟ ଏକ ବିକଳ୍ପ ଭାବରେ ଏବେ ସମଗ୍ର ବିଶ୍ୱରେ ୱେବ୍ ମିଡିଆ ବା ସାମାଜିକ ଗଣମାଧ୍ୟମ ଏକ ବୈପ୍ଳବିକ ପରିବର୍ତ୍ତନ ସହିତ ଏକ ଉନ୍ନତ ଓ ସମୟ ସାପେକ୍ଷ ଖବର ଆପଣଙ୍କ ନିକଟରେ ପରିବେଷଣ କରୁଛି, ଯାହାଦ୍ୱାରା ସବୁ ଖବର ଖୁବଶୀଘ୍ର ଓ ସଠିକ ଭାବରେ ଆପଣମାନେ ପାଇପାରୁଛନ୍ତି। ଏହି ଧାରାରେ ଆମେ ଡ୍ରିମ୍ସ ରାଇଡର ନିଜର ପଞ୍ଜିକୃତ ଓ ବହୁତ ପୃଷ୍ଠଭୂମିକୁ ଆଗେଇ ନେଇ ଏକ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟସ୍ ଚ୍ୟାନେଲର ପରିକଳ୍ପନା କରି ଏହାକୁ ପ୍ରସ୍ତୁତ କରିଛନ୍ତି, ଯାହାର ଆଜି ହେଉଛି ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ନାଲକୋ ଇଷ୍ଟେସର ମୁଖ୍ୟ ମଣିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଚିନ୍ମୟୀ ଦାସ, ଅଜୟ ତ୍ରିପାଠୀ, ଦୁଷ୍ମନ୍ତ ନାଥ, ବବିତା ପଟ୍ଟନାୟକ, ଶରତ ବେହେରା, ପଦ୍ମାକ୍ଷୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଡ୍ରିମ୍ସ ରାଇଡର ଅନ୍ୟ କିଛି କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି, ଯେମିତିକି Dreams Rider Pay, Dreams Rider Shop, Dreams Rider Loan Service, Dreams Rider Insurance Service। ଗତ 2 ବର୍ଷ ଧରି ଚାଲିଥିବା କରୋନା ମହାମାରୀ ସମୟରେ ଅନେକ ନିଜର ରୋଜଗାର ହରାଇ ବସିଛନ୍ତି। ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ଏଥିପାଇଁ ଡ୍ରିମ୍ସ ରାଇଡର ନିଜର ଲୋନ୍ ସର୍ଭିସ ଦ୍ୱାରା ଲୋକଙ୍କୁ ଆର୍ଥିକ ଅବସ୍ଥାରେ ସୁଧାର ଆଣିବାକୁ ଚେଷ୍ଟା କରୁଛି। ସେହିପରି ଡ୍ରିମ୍ସ ରାଇଡର ସପ୍ ଦ୍ୱାରା ଆପଣ ନିଜ ପାଇଁ ଓ ପରିବାର ପାଇଁ ଆବଶ୍ୟକ ଜିନିଷ ରିହାତି ଦରରେ ପାଇପାରିବେ। ଡ୍ରିମ୍ ରାଇଡର ପେ ଦ୍ୱାରା ଘରେ ରହି ନିଜ ବ୍ୟାଙ୍କରେ ଟଙ୍କା ରଖିବା ଓ ବାହାର କରିବା, ଅନ୍ୟକୁ ପଠାଇବା ଭଳି କାର୍ଯ୍ୟକୁ ସହଜରେ କରିପାରିବେ। ଡ୍ରିମ୍ସ ରାଇଡର ଇନ୍ସୁରାନ୍ସ ସର୍ଭିସ ଦ୍ୱାରା ଘରେ ଥାଇ ଆପଣ ନିଜର ଓ ପରିବାରର ଏକ ସୁଖମୟ ଜୀବନ ପାଇଁ ଇନ୍ସୁରାନ୍ସ, ଗାଡ଼ି ପାଇଁ ଇନ୍ସୁରାନ୍ସ ଆଦି କରିପାରିବେ। କାର୍ଯ୍ୟକ୍ରମରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ତା ଭଳିଆ ଆଙ୍କ ଭଳିଆ ବ୍ୟକ୍ତିତ୍ୱ ଆମକୁ କୋଉଠି ମିଳିବେ ନାହିଁ। ଆଉ ଏଇଟା ଆମ ସୌଭାଗ୍ୟ କି ଆମେ ତାଙ୍କ ସହିତ ଷ୍ଟେଜ ସେୟାର କରୁଛୁ। ତ ସମସ୍ତେ ଗୋଟେ ବଡ଼ ତାଳି ମାରନ୍ତୁ ସାର୍ ସେ ରେସପେକ୍ଟ ଦେବା ପାଇଁ। So please, thank you sir ଆପଣଙ୍କୁ।
ଓ ଡ୍ରିମ୍ସ ରାଇଡର ତରଫରୁ ଯେଉଁମାନେ ନିଜର କାର୍ଯ୍ୟକୁ ଭଲ ଭାବରେ କରୁଛନ୍ତି, ସେହିଭଳି କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକ ରିପୋର୍ଟ, SB news.